ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଦଶମ ଶ୍ରେଣୀ ପିଲାମାନଙ୍କର 1 ନମ୍ବର ଠାରୁ ପ୍ରଶ୍ନ ଉତ୍ତର ହେଲା, 1 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ସରଳାର୍ଥ କହିଥିଲି ଡିସ୍କସନ୍ କରିବି ବୋଲି, ଆଜି ଆମେ ସରଳାର୍ଥ ବିଷୟରେ ଡିସ୍କସନ୍ କରିବା। ତେବେ ପ୍ରଥମେ ଦେଖ ପିଲାମାନେ, ଦେଇଛି କ'ଣ ଦେଇଛି ପିଲାମାନେ ନା ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ଆମେ ଡିସ୍କସନ୍ କରିବା। ତେବେ 14 ନମ୍ବର ଦେଇଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତେବେ ପୂତ ପୟୋଧି ଏଟା ୟାର ମାନେ ଓଡ଼ିଆ ମାନେ ମୁଁ ବୁଝେଇଥିଲି ପିଲାମାନେ, କ'ଣ ହୁଏ ନା ଉତ୍କଳର ପ୍ରଦେଶକୁ ସମୁଦ୍ର ତାର ଶୁଭ୍ର ସ୍ୱଚ୍ଛ ଜଳରେ କ'ଣ କରୁଛି, ତା ଶରୀରକୁ ଧୌତ କରୁଛି, ମାନେ ଧୋଇ ଦେଉଛି। ଆଉ ତାଳ ତମାଳ ଗଛ କ'ଣ ହେଉଛି ନା ତୁମର ସମୁଦ୍ର ତଟ ଦେଶରେ ଶୋଭା ପାଉଛି ବା ନଦୀ ତଟ ଦେଶରେ ବା ନଦୀ କୂଳରେ ଶୋଭା ପାଉଛି। ତେବେ ସେଇଟାକୁ ଆମେ ସରଳାର୍ଥରେ ଲେଖିବା ପିଲାମାନେ। କେମିତି ଲେଖିବା ଦେଖ, ଫାଷ୍ଟରୁ ପୂତ ଡଟ୍ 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 ତୀରା ହେଲା, ଫାଷ୍ଟରୁ ଟିକେ ଲାଷ୍ଟରୁ ଟିକେ ଲେଖିଦେବ। ତାପରେ ସର୍ଟରେ ଲେଖିବ ପିଲାମାନେ, ସହଜରେ ମୁଁ ଲେଖିଦେଇଛି, ଛୋଟରେ କ'ଣ ଲେଖିବ, ଉକ୍ତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଦେଖ ଆମର ପ୍ରକୃତିର ସୁଷମାକୁ ମାନେ ଶୋଭାକୁ ବର୍ଣ୍ଣନା କରିଛନ୍ତି, ତେଣୁ ମୁଁ ଲେଖିଛି ପ୍ରକୃତିର ସୁଷମାକୁ ବର୍ଣ୍ଣନା କରିଛନ୍ତି। ଏତିକି ପିଲାମାନେ ଗୋଟେ ରହିଗଲା ପାରାଗ୍ରାଫରେ। ସେକେଣ୍ଡ ପାରାଗ୍ରାଫରେ ଲେଖିବ, ଦେଖ ଏଇଟା କ'ଣ ଆମର ସମୁଦ୍ରର ପବିତ୍ର ଜଳଧାରା କିପରି କ'ଣ ଓଡ଼ିଶାର ପ୍ରଦେଶକୁ ତାର ଶରୀରକୁ କିପରି ଧୋଇ ଦେଉଛି ସେ ବିଷୟରେ କ'ଣ ଲେଖା ହେଇଥିଲା। ମୁଁ ସେଇଥିପାଇଁ ଲେଖିଛି ଦେଖ, ଉତ୍କଳ ଜନନୀଙ୍କୁ ସମୁଦ୍ର ତାର ପବିତ୍ର ଜଳଧାରାରେ ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କହିଲି ଯେଉଁ ଆମର ତାଳ ତମାଳ ଗଛ ଯେଉଁ ରହିଛି, ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳ ଆଉ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ହେଲା। ଶ୍ୟାମଳ ମାନେ ସବୁଜ, ଆମର ଗଛର ପତ୍ରର ସବୁ ରଙ୍ଗ କ'ଣ ସବୁଜ, ତେଣୁ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରକୃତିକୁ ସୌନ୍ଦର୍ଯ୍ୟ ପରିବର୍ଦ୍ଧିତ କରୁଛି, ମାନେ ଶୋଭା ବଢ଼ାଉଛି। ବୁଝୁଛି ପିଲାମାନେ? ଏଇଭଳି ଭାବରେ ତୁମେ 14 ନମ୍ବର ଲେଖିଦେବ। ତାପରେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଥିଲା ନା କହିଥିଲା କି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧର ମାଳା ସାଜେ ତରଙ୍ଗେ। ତାହେଲେ ଘନ ଘନ, ଘନ ଘନ ମାନେ ଘଞ୍ଚ, ଅନେକ ଅନେକ ବଣଭୂମି ରାଜିତ ଅଙ୍ଗେ ମାନେ ଏହାର ଶରୀରରେ ବା ଅଙ୍ଗରେ କ'ଣ ହେଉଛି ଅସଂଖ୍ୟ ବନଭୂମି କ'ଣ ହେଉଛି ଶୋଭା ପାଉଛି। ଆଉ କ'ଣ ହେଉଛି ନା ନୀଳ ଭୂଧର ମାଳା ସାଜେ ତରଙ୍ଗେ ହେଲା। ନୀଳ ଭୂଧର, ଭୂଧର ମାନେ ପାହାଡ଼, ନୀଳ ରଙ୍ଗର ପାହାଡ଼ ଏହାର ଶରୀରରେ ଶୋଭା ମଧ୍ୟ ପାଉଛି, ତରଙ୍ଗ ସଦୃଶ ଶୋଭା ପାଉଛି। ତାହେଲେ ସେଇଭଳିଆ ପିଲାମାନେ ଉପର ଯେଉଁଭଳିଆ ହେଡ଼ିଂ ଥିଲା ସେଇଭଳିଆ ହେଡ଼ିଂ ଲେଖିବ, ଘନ ଘନ ଡଟ୍ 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 ତରଙ୍ଗ, ଫାଷ୍ଟରୁ ଟିକେ ଲାଷ୍ଟରୁ ଟିକେ ଲେଖିଦେବ। ତାପରେ ଉକ୍ତ ପଦ୍ୟାଂଶଟି ପଠିତ ଯାହା ଥିଲା ସେଠି ସେୟା ଲେଖିବ, ଆଉ କାହା ବିଷୟରେ ବର୍ଣ୍ଣନା କରାଯାଇଛି ସେଇଟାକୁ ଲେଖିବ। ଉକ୍ତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିର ଥିବା ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଆମର ଏଠି ପାହାଡ଼ ଆଉ ବଣଭୂମି ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ ମୁଁ ସେଇ ପ୍ରାକୃତିକ ଶୋଭା ମାନେ କ'ଣ ପ୍ରକୃତିର ସୃଷ୍ଟି ନେଇକି ବଣଭୂମି ଆଉ ତୁମର ପାହାଡ଼ ଏସବୁ ପ୍ରକୃତି ଦ୍ୱାରା ସୃଷ୍ଟି, ତେଣୁ ଲେଖିଛି ପ୍ରକୃତିର ଶୋଭାକୁ ଜୀବନ୍ତ ରୂପେ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ ଏଇ ଯେଉଁ ସରଳାର୍ଥରେ ଆମର କ'ଣ ବଣ ଆଉ କ'ଣ ପର୍ବତ ବିଷୟରେ ବର୍ଣ୍ଣନା କରାଯାଇଥିଲା, ତେଣୁ ମୁଁ ଆର ପାରାଗ୍ରାଫରେ ଦେଖ ବଣ ପର୍ବତ ବିଷୟରେ ଲେଖିଛି। ଉତ୍କଳ ମାତାଙ୍କ ଶରୀରରେ ଘଞ୍ଚ ବନ ବନାନୀରେ ପରିପୂର୍ଣ୍ଣ, ମାନେ କ'ଣ ଆମର ଉତ୍କଳ ମାତାଙ୍କର ପ୍ରଦେଶରେ କ'ଣ ହେଇଛି ନା ଆମର ଘଞ୍ଚ ଅରଣ୍ୟରେ ମାନେ ଅନେକ ବଣ ଜଙ୍ଗଲ ପରିପୂର୍ଣ୍ଣ ଅଛି। ଆଉ ଜଙ୍ଗଲରୁ ଆମେ ସବୁ କ'ଣ କ'ଣ ପାଆନ୍ତି ଲେଖିଦେବା ପିଲାମାନେ, ଯାହାର ମୁକ୍ତ ବାୟୁ ମାନେ ଯେଉଁ ବଣର ମୁକ୍ତ ବାୟୁ ଫଳମୂଳ ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି, ମାନେ ଆମ ଶରୀରକୁ ହୃଷ୍ଟପୁଷ୍ଟ କରିଥାଏ। ଆଉ କ'ଣ ନା ଏଇ ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ, ନୀଳ ତରଙ୍ଗ ହେଲା ତୁମର ଢେଉ, ସମୁଦ୍ରର ଢେଉ ରୂପେ ଯେଉଁଭଳିଆ ଢେଉ ମାଡ଼ି ଆସେ ପର୍ବତକୁ ତା ସହିତ ସଦୃଶ କରିଛନ୍ତି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହେଲା ହର୍ଷିତ କରୁଛି, ମାନେ ଆମ ନେତ୍ରକୁ ଶୋଭା ବଢ଼ାଉଛି। ଏଠାରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା ପ୍ରତିପାଦନ, ମାନେ ଏଠି କବି ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ବୁଝିହେଉଛି ପିଲାମାନେ? 15 ନମ୍ବରଟି ଶେଷ ହେଲା। ତାପରେ 16 ନମ୍ବର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଠି ଶାଳୀର ଅର୍ଥ କ'ଣ କହିଥିଲି ନା ଧାନ ହେଲା। ଆମର ଓଡ଼ିଶାରେ କ'ଣ ହୁଏ ନା ଓଡ଼ିଶା ହେଉଛି ଗୋଟେ କ'ଣ କୃଷି ପ୍ରଧାନ ଦେଶ। ତ ଓଡ଼ିଶାରେ ଅଧିକ ମାତ୍ରାରେ କ'ଣ କରାଯାଏ? ଧାନ ଚାଷ କରାଯାଇଥାଏ। ସେଇ ଧାନ ଶସ୍ୟ ବିଷୟରେ ଏଠି ଆମର ବର୍ଣ୍ଣନା କରାଯାଇଛି। ଦେଖ, ଲେଖିଛି ସେଇଭଳିଆ ସୁନ୍ଦର ଶାଳୀ ଡଟ୍ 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 ନେତ୍ରା ଲେଖିଦେବ। ତାପରେ ଲେଖା ହେଇଛି ଉକ୍ତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା, ଯେଉଁଭଳିଆ ହେଡ଼ିଂ ଲେଖାଯାଏ ସେଟା ଲେଖିବ। ଉକ୍ତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାକୁ ବର୍ଣ୍ଣନା କରିଛନ୍ତି। ଦେଖ, ଲେଖା ହେଇଛି ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। କହିଥିଲି ଉତ୍କଳ ମାନେ ଓଡ଼ିଶା ହେଉଛି ଆମର ଗୋଟେ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବହୁତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ହେଲା। କୃଷି କ୍ଷେତ୍ରରେ ମାନେ କୃଷକମାନେ ହେଲା। ଏହାର ଜନସଂଖ୍ୟାର ବହୁତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜର ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ମାନେ କୃଷକମାନେ କଠିନ ପରିଶ୍ରମ କରିକି କ'ଣ କରନ୍ତି ନା ଉତ୍କଳକୁ, ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନକ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଆଉ ଉତ୍କଳର ବକ୍ଷରେ ମାନେ ଛାତିରେ କ'ଣ ହେଇଥାଏ? ଧାନର କ୍ଷେତ ଶୋଭା ବର୍ଦ୍ଧନ କରିଥାଏ। ଆଉ ଏହାର କୋଳରେ ହେଲା, କୋଳରେ ଜନ୍ମ ଲାଭ କରି ମୁନି ଋଷିଗଣ ଜ୍ଞାନ ଆଉ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। କହିଥିଲି ଆମର ଉତ୍କଳରେ ମୁନି ଋଷିମାନେ କ'ଣ କରନ୍ତି ନା ଜନ୍ମଲାଭ କରିକି କ'ଣ କରିଛନ୍ତି ନା ସମଗ୍ର ବିଶ୍ୱକୁ ପଥ ଦେଖାଇଥାନ୍ତି, ମାନେ ରାସ୍ତା ଦେଖାନ୍ତି ହେଲା। ତାଙ୍କ ଭିତରେ କିଏ କିଏ ଯିବେ ପିଲାମାନେ ନା ତୁମର ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା, ଏସବୁ କ'ଣ ବିଦ୍ୱାନ ସବୁ ତା ଭିତରେ ନିୟୋଜିତ ଅଛନ୍ତି। ତେବେ ଉତ୍କଳ ଜନନୀର ଜ୍ଞାନ ଶ୍ରଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇ ପାରିଛନ୍ତି। ବୁଝିପାରିଲ? 16 ନମ୍ବରଟି ସରିଲା ପିଲାମାନେ। ତାପରେ 17 ନମ୍ବରକୁ ଯିବା। 17 ନମ୍ବର କ'ଣ କହିଥିଲା? ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବୀର, ଏଠି ସୁରବୀର ହେଉଛନ୍ତି କ'ଣ ନା ବୀରମାନଙ୍କୁ କୁହାଯାଇଛି ହେଲା। ଏଇ ଆମର ସୁରବୀରଙ୍କ ପାଇଁ କ'ଣ ଓଡ଼ିଶା ଉତ୍କଳ ଗର୍ବିତ। ଆଉ ଅରିକୁଳ, ଅରିକୁଳ ମାନେ କ'ଣ ଆମର ଶତ୍ରୁ, ଶତ୍ରୁମାନଙ୍କ ରକ୍ତରେ କ'ଣ ହେଇଛି ନା ଆମର ଓଡ଼ିଶା କ୍ଷେତ୍ର କ'ଣ ହେଇଛି? ରକ୍ତ ରଞ୍ଜିତ ହେଇଥାଏ। ତେବେ ସେଇଭଳି ଲେଖିବ ଉତ୍କଳ ଡଟ୍ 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 ଦେହା। ଉକ୍ତ ପଦ୍ୟାଂଶଟି ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ବର୍ଣ୍ଣନା କରିଥିଲେ ନା ଉତ୍କଳ ଭୂମିର ଗର୍ବ ଗୌରବ ବିଷୟରେ ବର୍ଣ୍ଣନା କରିଥିଲେ। ତାହେଲେ ସେ ଲେଖିଛି ଗର୍ବ, ଗୌରବ ଆଉ ଅସୀମ ବୀରତ୍ୱକୁ ବର୍ଣ୍ଣନା କରିଛନ୍ତି। ବୁଝିହେଉଛି? ତେବେ ଲେଖିବା ଆଉ ଗୋଟେ ପାରାଗ୍ରାଫରେ। ଦେଖ, ଲେଖିଛି ଉତ୍କଳର ଶାସକ ଓ ବୀରମାନେ ନିଜର ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ମାନେ ନିଜର ବୀର ଦର୍ପ ମାନେ ଶକ୍ତି ଆଉ ସ୍ୱାଭିମାନରେ ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ସେ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ, ଶୋଣିତ ମାନେ ରକ୍ତ, ମାନେ ଶତ୍ରୁଙ୍କ ରକ୍ତରେ ରଞ୍ଜିତ କରିପାରିଛନ୍ତି ହେଲା। ସେ ସବୁ ବୀର କିଏ କିଏ ସବୁ ଥିଲେ ଦେଖ, କଳିଙ୍ଗ ଯୁଦ୍ଧ ଅରେ ଖାରବେଳ, ଗଙ୍ଗ, କପିଳଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହା ଦେହରେ ଉଦାହରଣ, ମାନେ ବୀରତ୍ୱ। ସେମାନେ ଖାରବେଳ, କପିଳେନ୍ଦ୍ର ଦେବ, ଗଙ୍ଗବଂଶୀୟ ରାଜାମାନେ, ଏସବୁ ଶାସକମାନେ ସବୁ ଓଡ଼ିଶାର ଉତ୍କଳର ବୀରତ୍ୱର ପରିଚୟ ଦେଇଥାନ୍ତି ହେଲା। ଉତ୍କଳ ବୀରମାନଙ୍କର ପରିଚୟ ପ୍ରଦାନ କରିଥାନ୍ତି। ବୁଝିହେଉଛି ପିଲାମାନେ? ସରଳାର୍ଥ ଗୁଡ଼ିକ ସରିଗଲା। ଏଇଠି ଭିଡ଼ିଓଟି ସରିଛି ପିଲାମାନେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଅତିମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବ।